ସଙ୍କଟରେ ଭାରତର ସର୍ବବୃହତ ବିମାନ କମ୍ପାନୀ ଇଣ୍ଡିଗୋ। ଇଣ୍ଡିଗୋ ଏକ ବଡ଼ ପରିଚାଳନାଗତ ସଙ୍କଟର ସମ୍ମୁଖୀନ ହେଉଛି। ନଭେମ୍ବର ମାସରେ ଇଣ୍ଡିଗୋ ଏୟାରଲାଇନ୍ସ 1232 ବିମାନ ବାତିଲ ଏବଂ ଉଡ଼ାଣରେ ବିଳମ୍ବ ହୋଇଛି। ସେଥିରୁ 755ଟି ବିମାନ କର୍ମଚାରୀଙ୍କ ଅଭାବ ଏବଂ ଏଫଡିଟିଏଲ୍ ନିୟମାବଳୀର ଉଲ୍ଲଂଘନ ଯୋଗୁଁ ହୋଇଥିଲା। ଏହି କ୍ରମରେ ଭୁବନେଶ୍ୱର ବିମାନ ବନ୍ଦରରେ ଇଣ୍ଡିଗୋ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏକାଧିକ ବିମାନ ଯିବାରେ ବିଳମ୍ବ ଏବଂ କିଛି ବିମାନକୁ ମଧ୍ୟ ରଦ୍ଦ କରାଯାଇଛି। କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱାଗତ କରିବି ସାର୍ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ସାର୍, ଯେଉଁ କଥାକୁ ନେଇ ଆମେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ସହିତ, କଥା ହେଉଛି ଯେ ଇଣ୍ଡିଗୋ ବିମାନ, ଯେଉଁଟାକି ଆମେ ଜାଣିଛନ୍ତି ଗୋଟେ ଭାରତର ସବୁଠୁ ବଡ଼ ବିମାନ, ଯେଉଁଥିରେ କି ମାନେ ପ୍ରତିଦିନ ଲୋକମାନେ ଯାଆସ କରନ୍ତି, କିନ୍ତୁ ଇଏ ଲଗାତାର ଭାବରେ ନଭେମ୍ବର ମାସରୁ ଯଦି କହିବା ଯେ ଏଥିରେ ସମସ୍ୟା ଦେଖାଯାଉଛି। ପୂର୍ବରୁ ଆମେ ଆମ ପ୍ରତିନିଧି କହୁଥିଲେ ଯେ ସ୍ଥାନୀୟ ଯେଉଁ ଲୋକମାନେ ଯାତ୍ରୀ ରହିଛନ୍ତି, ସେମାନେ କହୁଛନ୍ତି ଯେ ସେଭଳି କୌଣସି ଜିନିଷ ବା ନିୟମାବଳୀ ସେ ସାଇଡ୍ରେ ଦେଖାଯାଉନି, ଯେଉଁ ଏଫଡିଏଲ୍ ନିୟମାବଳୀର ଉଲ୍ଲଂଘନ ଯୋଗୁଁ ହୋଇଛି ବୋଲି କୁହାଯାଉଛି। ସାର୍, ଇଏ ଏଫଡିଟିଏଲ୍ କ'ଣ ପ୍ରକୃତରେ?
ଏଫଡିଏଲ୍ ର ତାର ଫୁଲ ଫର୍ମ ହଉଛି ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ। ଯୋଉ ଏଫଡିଟିଏଲ୍ ମାନେ ପାଇଲଟ ମାନଙ୍କୁ ଯୋଉ ସମୟ ଉଡ଼ାଣ କରିପାରିବେ, ସେ ଉଡ଼ାଣର ଯୋଉ ସମୟ ହିସାବ ରଖାଯାଏ, ଯୋଉ ଟାଇମିଂ ରଖାଯାଏ, ପ୍ରତିଦିନ କେତେ ଫ୍ଲାଇଂ କଲେ, ପ୍ରତି ସପ୍ତାହରେ କେତେ ଫ୍ଲାଇଂ କଲେ, ପ୍ରତି ମାସରେ କେତେ ଫ୍ଲାଇଂ କଲେ, ଗୋଟେ ବର୍ଷରେ କେତେ ଫ୍ଲାଇଂ କଲେ, ତା ମଧ୍ୟରୁ କେତେଟା ନାଇଟ୍ ଫ୍ଲାଇଂ କଲେ। ତାର ପାଇଲଟ ମାନଙ୍କର ଯେହେତୁ ପ୍ୟାସେଞ୍ଜରଙ୍କ ସେଫ୍ଟି ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଥିପାଇଁ ପାଇଲଟ ମାନଙ୍କର ଡ୍ୟୁଟି କରାଯାଇଛି। ଗୋଟେ ପାଇଲଟକୁ ଆପଣ 8 ଘଣ୍ଟାରୁ ଅଧିକା ଡ୍ୟୁଟି ଦେଇପାରିବେ ନାହିଁ, ବା ସେ ଯଦି ସକାଳ ଫ୍ଲାଇଂ କରୁଛି କଣ୍ଟିନ୍ୟୁସଲି, ତାକୁ ପୁଣି ସକାଳ ଫ୍ଲାଇଟ୍ ଦେବେନି, ତାକୁ ରେଷ୍ଟ ଦେଇକି ପୁଣି ନାଇଟ୍ ଫ୍ଲାଇଟ୍ ଦେବେ। ବିଭିନ୍ନ ରୁଲ ଅଛି। ତ ରୁଲ କହୁଛି ଯେ ଆପଣଙ୍କୁ ପର ଡେ ଆପଣ 8 ଘଣ୍ଟା ପର୍ଯ୍ୟନ୍ତ ଡ୍ୟୁଟି କରିପାରିବେ, 80 ଆୱାର୍ସ ଡ୍ୟୁଟି କରିପାରିବେ। ଆପଣଙ୍କର ସେ 80 ଆୱାର୍ସ ପରେ ଆପଣଙ୍କର ଆସିଯିବ, ଆପଣ ୱିକଲି କେତେ କରିପାରିବେ। ୱିକଲି ଆପଣଙ୍କୁ 35 ଆୱାର୍ସ ଫ୍ଲାଇଂ କରିପାରିବେ। ଗୋଟେ ୱିକରେ ମ୍ୟାକ୍ସିମମ୍ ଆପଣ 35 ଆୱାର ଫ୍ଲାଇଂ କରିପାରିବେ ଏବଂ ପ୍ରତି ମନ୍ଥରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 125 ହେଉଛି ଲିମିଟ୍, ତାଠୁ ଅଧିକା ଫ୍ଲାଇଂ କରିପାରିବେନି। 125 ଆୱାର୍ସ ଆପଣ ଫ୍ଲାଇଂ କରିପାରିବେ। ଗୋଟେ ବର୍ଷରେ ଆପଣ 1000 ଆୱାର ପର୍ଯ୍ୟନ୍ତ ଫ୍ଲାଇଂ କରିପାରିବେ। ଗୋଟେ 1000 ଘଣ୍ଟା ପର୍ଯ୍ୟନ୍ତ 1000 ଆୱାର ଫ୍ଲାଇଂ କରିପାରିବେ ବର୍ଷ, ତାଠୁ ଅଧିକ ଆପଣ କରିପାରିବେନି। ଯଦି ଆପଣ 8 ମାସରେ 1000 ଘଣ୍ଟା କରିଦେଲେ, then you will get the rest for another 4 month, ଆପଣଙ୍କୁ ରେଷ୍ଟ ଦିଆଯିବ। ବିଭିନ୍ନ ରୁଲ ଅଛି, ତାକୁ କରିବାକୁ ପଡିବ। ଏବଂ ତା ଦେହରେ ବି ଅଛି, ସ୍ପେସିଫାଇ କରାହେଇଛି ଯେ ନାଇଟ୍ ଫ୍ଲାଇଟ୍ କେତେବେଳେ କରାଯାଉଥିଲା। ଆଉ ନାଇଟ୍ ଫ୍ଲାଇଟ୍ ଯୋଉ କୁହାଯାଏ, ତାକୁ 00 hour to 0600 hour ବର୍ତ୍ତମାନ କାଲକୁଲେଟ କରାହଉଛି। ମାନେ ଓଡିଆରେ କହିଲେ ରାତି 12ଟାରୁ ସକାଳ 6ଟାକୁ ଆମେ ନାଇଟ୍ ଫ୍ଲାଇଟ୍ କହୁଛୁ। କିନ୍ତୁ ପ୍ରିଭିୟସଲି ସିଏ ଥିଲା 00 ଆୱାର, ଦିନ 12ଟାରୁ, ସରି, ରାତି 12ଟାରୁ ଭୋର 5ଟା ପର୍ଯ୍ୟନ୍ତକୁ ନାଇଟ୍ ଫ୍ଲାଇଟ୍ କୁହାଯାଉଥିଲା। ବିଭିନ୍ନ ଜିନିଷ। ତେଣୁ ପାଇଲଟ ମାନେ ଯେହେତୁ ବର୍ତ୍ତମାନ ୱିଣ୍ଟର, ବର୍ତ୍ତମାନ ଆପଣ ଦେଖିବେ ଚାରିଆଡେ ଫଗ୍ ସିଚୁଏସନ ଅଛି ଏବଂ ମୁଁ ତ ଜାଣିନି ସେ କେତେ ପାଇଲଟ ଅଛନ୍ତି ଇଣ୍ଡିଗୋରେ ବର୍ତ୍ତମାନ, କେତେ ଲୋକ ମାନେ ଅଛନ୍ତି। ତ ନିଶ୍ଚିତ ଭାବରେ ୱିଣ୍ଟରରେ ଏଇ ଜିନିଷଟା ଆସେ, ଏଫଡିଟିଏଲ ଟା।
କିନ୍ତୁ ସାର୍, ଯଦି ଗୋଟେ କଥା ହଉଛି ଯେ ଆପଣ ଯେମିତି କହୁଥିଲେ ଡିଟେଲ୍ସରେ, ସାର୍, ଯଦି ସମସ୍ୟା ଅଛି, ପାଇଲଟ ଆଭେଲେବୁଲ ନାହାନ୍ତି, ଯାହା ସୂଚନା ରହୁଛି ଯେ 755ଟି ବିମାନ କର୍ମଚାରୀଙ୍କ ଅଭାବ ରହିଛି, ତ ଯଦି ସାର୍ କିଛି ସମସ୍ୟା ରହୁଛି, କମ ସେ କମ ଇଣ୍ଡିଗୋର ଯୋଉ ସାଇଟ୍ ରହିଛି ସେଠି ତ କିଛି ମାନେ ନିର୍ଦ୍ଦେଶାବଳୀ ଲେଖାଯାଇଥାନ୍ତା ଯେ କ'ଣ ସମସ୍ୟା ରହୁଛି। କିନ୍ତୁ ଯାତ୍ରୀଙ୍କ ପ୍ରତିକ୍ରିୟା ସାର୍ ଆମେ ସକାଳୁ ଆଜି ଶୁଣୁଥିଲୁ, ସେମାନେ କହିବା କଥା ଆମ ପାଖେ କୌଣସି ଇନଫର୍ମେସନ ନାହିଁ ଯେ ଆମେ ଟିକେଟ୍ କରୁଛୁ, କିନ୍ତୁ ପରେ ଆମକୁ ଇମିଡିଏଟ୍ ମେସେଜ ଆସୁଛି, ଆମେ ଯୋଉଥିପାଇଁ ଆମ ଯୋଉଠି ଆବଶ୍ୟକ ସ୍ଥଳକୁ ଆମେ ଯାଇପାରୁନୁ। ତ ସାର୍, ଏଇ ଯୋଉ ତ୍ରୁଟି ଦେଖାଯାଉଛି, କମ ସେ କମ ଯଦି କିଛି ସାଇଟ୍ରେ ଉପଲବ୍ଧ ଥାନ୍ତା, ହୁଏତ ଲୋକେ ଆଗରୁ ଟିକେ ଜାଣିପାରନ୍ତେ, ଖବର ପାଇପାରନ୍ତେ ଏ ବିଷୟରେ।
ମୁଁ ତ ସେଥିପାଇଁ କମେଣ୍ଟ କିଛି କରିବିନି। ଇଣ୍ଡିଗୋର ପର୍ସନାଲ ମ୍ୟାଟର, କଣ ଆକ୍ଚୁଆଲି ହେଇଛି, ଏଫଡିଟିଏଲ ଇସ୍ୟୁ ଅଛି ବା ଟେକ୍ନିକାଲ ଇସ୍ୟୁ ଅଛି କି ଅଦର ଇସ୍ୟୁ ଅଛି। କିନ୍ତୁ ଇସ୍ୟୁଟା ଯାହା ଜଣା ପଡୁଛି, ଖାଲି ଏଫଡିଟିଏଲ ଇସ୍ୟୁ ନଥିବ। ମୁଁ ବି ଇଣ୍ଡିଗୋରେ ଚାକିରି କରିଥିଲି, ଫ୍ଲାଇଂ କରିଛି, କିନ୍ତୁ ଏତେ ନମ୍ବର ଅଫ ଫ୍ଲାଇଂ କେବେ ବି ମୁଁ ଜାଣିବା ଭିତରେ ହବାଟା ଅସମ୍ଭବ। ନିଶ୍ଚିତ ଭାବରେ ତା ଦେହରେ ଅଦର୍ସ କଣ ଥାଇପାରେ, ଟେକ୍ନିକାଲ କଥା ଉଠି ପାରିଥାଏ, ସଫ୍ଟୱେର କଥା ଉଠି ପାରିଥାଏ, ଅପଗ୍ରେଡେସନ ପାଇଁ ବି ହେଇଥାଇପାରେ। କିନ୍ତୁ ଇଣ୍ଡିଭିଜୁଆଲି ମୁଁ ପର୍ସନାଲି ମୋ ଭ୍ୟୁ ହଉଛି ଯେ ଖାଲି ଏଫଡିଟିଏଲ ପାଇଁ ଏତେ ଫ୍ଲାଇଟ୍ କ୍ୟାନସଲ ହୁଏ ନାହିଁ। ଆମେ ଦେଖିଛୁ, ମୁଁ ଦିଲ୍ଲୀରେ ଫ୍ଲାଇଂ କରୁଥିଲି, ୱିଣ୍ଟରରେ କ୍ୟାନସଲ ହବାର ନଜିର ଅଛି ବା ହୁଏ ମଧ୍ୟ, ହେଭି ଯୋଉ ଭିଜିବିଲିଟିର ଯୋଉ ଫଗ୍ ପାଇଁ।
ତ ନିଶ୍ଚିତ ଭାବରେ, କିନ୍ତୁ ରିଜିନଟା ମୁଁ କହିପାରିବିନି, ଇଣ୍ଡିଗୋର ପର୍ସନାଲ ମ୍ୟାଟର, ସେଟା କମେଣ୍ଟ କରିବା ଠିକ ହେବନି। କିନ୍ତୁ ଏହା ସତ୍ୟ, ସ୍ପେସିଫିକଲି ୱିଣ୍ଟର ସିଜନରେ ଏଇ କଥା ଉଠେ।
ବହୁତ ବହୁତ ଧନ୍ୟବାଦ। କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର, ପାଇଲଟ ଆମ ସହିତ ଯୋଡ଼ି ହେଇଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ମତାମତ ପାଇଁ। ଯେଉଁ କଥା ସେ କହୁଥିଲେ, ହୁଏତ ଅନ୍ୟ କିଛି ସମସ୍ୟା ଥାଇପାରେ, କିନ୍ତୁ ହୁଏତ ଫଗ୍ ପାଇଁ ମଧ୍ୟ ଅନେକ ସମୟରେ ବାତିଲ ହୁଏ। ତ କୌଣସି କାରଣବଶତଃ ଏଭଳି ସଙ୍କଟକୁ ସାମ୍ନା କରୁଛି, ଆମେ କହିପାରିବା, ଭାରତର ସର୍ବବୃହତ ବିମାନ କମ୍ପାନୀ ଇଣ୍ଡିଗୋ। ଇଣ୍ଡିଗୋ ଏକ ବଡ଼ ପରିଚାଳନାଗତ ସଙ୍କଟର ସମ୍ମୁଖୀନ ହେଉଛି, ଯାହାକୁ ନେଇ ଆମେ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।